ନକଲି ମଦକୁ ନେଇ ପୁଣି ଚର୍ଚ୍ଚାରେ ମିତ୍ରପୁର ସରକାରୀ ମଦ ଦୋକାନ। ଗତ 2 ତାରିଖ ଦିନ ଗଣମାଧ୍ୟମରେ ଏହି ଘଟଣା ପ୍ରଚାରିତ ହେବା ପରେ ଖାଉଟିମାନଙ୍କ ଜୀବନ ପ୍ରତି ବିପଦ ରହିଥିବା ଅଭିଯୋଗ ଉଠିଛି। ଖବରଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରକାରୀ ସ୍ୱୀକୃତି ପ୍ରାପ୍ତ ବିଦେଶୀ ମଦ ଦୋକାନର ଏକ କୋଠରୀରେ ତିଆରି ହେଉଛି ନକଲି ମଦ। ତାହା ପୁଣି ଠିକା ମାଲିକ ତିଆରି କରୁଥିବା ଫଟୋ ସମ୍ପ୍ରତି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏସବୁ ବେଆଇନ କାରବାର ସମ୍ପର୍କରେ ଅବକାରୀ ବିଭାଗ ଅଜ୍ଞ ଥାଇ ବି କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା ଯୋଗୁଁ ଖାଉଟିଙ୍କ ଜୀବନ ପ୍ରତି ବିପଦ ରହିଥିବା ଅଭିଯୋଗ ଉଠିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ମିତ୍ରପୁର ସ୍ଥିତ ସରକାରୀ ବିଦେଶୀ ମଦ ଦୋକାନରେ। ବାଲେଶ୍ୱର ଅଞ୍ଚଳରେ ଜଣେ ବ୍ୟକ୍ତି ମିତ୍ରପୁର କାଉଣ୍ଟରରୁ ଟେଣ୍ଡର ପ୍ରକ୍ରିୟାରେ ନେଇ ଅନିଲ ସାହୁ ନାମକ ଜଣେ ଅଣ ଓଡ଼ିଆ ଯୁବକକୁ ଲିଜ୍ ସୂତ୍ରରେ ଦେଇଥିବା ସୂଚନା ମିଳିଛି। ତେବେ ପ୍ରକୃତ କାଉଣ୍ଟର ମାଲିକଙ୍କ ଅଜ୍ଞାତରେ ସମ୍ପୃକ୍ତ ଠିକା ମାଲିକ ଦୀର୍ଘ ବର୍ଷ ଧରି ଏପରି ବେଆଇନ କାରବାର କରି ଆସୁଥିବା ଅଭିଯୋଗ ହୋଇଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଠିପି, ବୋତଲ ଓ ଲେବୁଲ ସହ ମଦ ରଙ୍ଗ ଓ ସ୍ପିରିଟ ମିଶାଇ ତିଆରି କରୁଛି ନକଲି ମଦ। ଏଭଳି ମଦ ତିଆରି ସମୟରେ କେହି ଫଟୋ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିବା ପରେ ଏବେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗତ ଅଗଷ୍ଟ ମାସରେ ଉକ୍ତ ମଦ ଦୋକାନ ନକଲି ମଦ ଆଣୁଥିବା ସନ୍ଦେହ କରି ଅବକାରୀ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ଅମିତ ରାଜ ଓ ରଣଜିତ ଗୁପ୍ତା ନାମକ ଦୁଇ ଜଣ ଅଣ ଓଡ଼ିଆ ଯୁବକକୁ ଗିରଫ କରାଯାଇଥିଲା। କିନ୍ତୁ ଏହାର କିଛି ଦିନ ପରେ ସମ୍ପୃକ୍ତ ଠିକା ମାଲିକ ନିଜେ ହିଁ ନକଲି ମଦ ପ୍ରସ୍ତୁତ କରୁଥିବା ନେଇ ଅଭିଯୋଗ ଉଠିଛି। ଏମିତି କିଛି ସତର୍କ ସୂଚନା ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।